ରାଜ୍ୟର ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନରେ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରୁ ୮୭ ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ୨୬ ଜଣଙ୍କ ନାଁରେ ଗୁରୁତର ଅପରାଧ ମାମଲା ରହିଥିବା ବେଳେ ୫ ଜଣଙ୍କ ନାଁରେ ହତ୍ୟା ଅଭିଯୋଗ ମାମଲା ରହିଛି। ୧୬ ଜଣଙ୍କ ନାଁରେ ହତ୍ୟା ଉଦ୍ୟମ ଏବଂ ୧୧ ଜଣ ମହିଳା ବିରୋଧୀ ହିଂସାର ଅଭିଯୁକ୍ତ ଅଛନ୍ତି। ଦ୍ବିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନର ୩୫ ଆସନରେ ଏଥର ଲଢୁଛନ୍ତି ୨୬୫ ପ୍ରାର୍ଥୀ। ଏ ପର୍ଯ୍ୟାୟରେ ବିଜେପିର ୧୭ ଜଣ ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଥିବା ବେଳେ କଂଗ୍ରେସର ୯ ଜଣ ଏବଂ ବିଜେଡିର ଏହି ୪ ଜଣଙ୍କ ନାଁରେ ରହିଛି କ୍ରିମିନାଲ କେସ୍। ୯୫ ଜଣ ପ୍ରାର୍ଥୀ ହେଉଛନ୍ତି କୋଟିପତି। ରାଉରକେଲାର ବିଜେପି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ରାୟ ସବୁଠୁ ଧନୀ। ତାଙ୍କ ସମ୍ପତ୍ତି ହେଲା ୩୧୩ କୋଟିରୁ ଅଧିକ। ଧନୀ ତାଲିକାର ଦ୍ୱିତୀୟ ସ୍ଥାନରେ ବଲାଙ୍ଗୀରର ବିଜେଡି ପ୍ରାର୍ଥୀ କାଳିକେଶ ନାରାୟଣ ସିଂହଦେଓ। ତାଙ୍କର ସମ୍ପତ୍ତିର ପରିମାଣ ୭୩ କୋଟିରୁ ଅଧିକ। ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ହେଲା ୭୧ କୋଟି। ବୌଦ୍ଧରୁ ସ୍ୱାଧୀନ ଭାବେ ଲଢୁଥିବା ଜଣେ ପ୍ରାର୍ଥୀଙ୍କ ସମ୍ପତ୍ତି ମାତ୍ର ୭,୦୦୦ ଟଙ୍କା ବୋଲି ସେ ସତ୍ୟପାଠରେ ଦାଖଲ କରିଛନ୍ତି। ୨୬୫ ପ୍ରାର୍ଥୀଙ୍କ ମଧ୍ୟରୁ ୫୩ ଜଣ ଗ୍ରାଜୁଏଟ୍, ୩୪ ଜଣ ପ୍ରଫେସନାଲ କୋର୍ସ ବି କରିଛନ୍ତି, ୩୧ ଜଣ ପୋଷ୍ଟ ଗ୍ରାଜୁଏଟ୍, ତେବେ ୩୪ ଜଣ ମାଟ୍ରିକ ଫେଲ୍।
ଜଣ ପ୍ରାର୍ଥୀ, ଯେଉଁଟାକି 33%, 33% ପ୍ରାର୍ଥୀ, ସେମାନେ ସେମାନଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ବୋଲି ଜଣାଇଛନ୍ତି, ଯେଉଁଥିରୁ ପ୍ରାୟ ୨୬% ପ୍ରାର୍ଥୀ, ୭୦ ଜଣ ପ୍ରାର୍ଥୀ ଜଣାଇଛନ୍ତି ସେମାନଙ୍କ ନାଁରେ ବିଭିନ୍ନ ଗୁରୁତର ଅପରାଧ ମାନ ରହିଛି ବୋଲି ମଧ୍ୟ ସେଥିରେ ସେମାନେ ଦର୍ଶାଇଛନ୍ତି। ୫ ଜଣ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ଯେଉଁ ହତ୍ୟା ମକଦ୍ଦମା ସେମାନଙ୍କ ନାଁରେ ରହିଛି ବୋଲି ଦର୍ଶାଇଛନ୍ତି। ୧୬ ଜଣ ଆଟେମ୍ପ୍ଟ ଟୁ ମର୍ଡରରେ ଅଛନ୍ତି।
ବିଜେଡି ମାତ୍ର ୧୩ ଜଣଙ୍କୁ ଦେଇଛି। ସମୁଦାୟ ୨୫, ୩୫ରୁ ୧୩ ଜଣ ମାତ୍ର, ୧୩ଟି ଆସନ ପାଇଁ ମହିଳା ଅଛନ୍ତି ଏବଂ କଂଗ୍ରେସ ୪ଟି ଦେଇଛି ଆଉ ବିଜେପି ୩ଟି ଦେଇଛି। କେହି ମାନୁନାହାନ୍ତି। ଯଦିଓ ବିଜେଡି ବେଶୀ ଦେଇଛି, ୧୩ ଦେଇଛି, 30% ବୋଲି ଯଦି ଧରାଯାଏ, ସେ ପ୍ରାୟ 30% ଉପରକୁ ଯାଇଛନ୍ତି।